ଅଣ୍ଡର ଗଡ୍ସ ବ୍ୟାନର ଆନୁକୂଲ୍ୟରେ ପ୍ରସାରିତ ସାପ୍ତାହିକ ବାଇବେଲ ଅଧ୍ୟୟନର କାର୍ଯ୍ୟକ୍ରମକୁ ମୁଁ ରେଭରେଣ୍ଡ ଅଭିରାମ ସିଂ ଏବଂ ମୋ ସହିତ ପ୍ରଭୁଙ୍କର ଦାସ ରଞ୍ଜନ ବିଶ୍ୱାସ ପ୍ରତ୍ୟେକ ଶ୍ରୋତା ବନ୍ଧୁମାନଙ୍କୁ ପ୍ରଭୁ ଯୀଶୁଙ୍କ ମଧୁର ନାମରେ ନମସ୍କାର ଜଣାଏ ଏବଂ ସ୍ୱାଗତ କରେ। ଆଜି ପ୍ରଭୁ ଯୀଶୁଙ୍କର ପୁନରୁତ୍ଥାନ ଦିବସ। ମୃତ୍ୟୁ ହାରିଯାଇଛି, ପାପର ନାହୁଡ଼ ସେ ଭାଙ୍ଗି ସାରିଛନ୍ତି। ସେ ଆଉ ପରାଜିତ ନୁହନ୍ତି, କିନ୍ତୁ ବିଜୟୀ ପ୍ରଭୁ ଯୀଶୁ। ତାଙ୍କର ବିଜୟ ଯାତ୍ରା ଆମେ ଦେଖିଲୁ ଗତ ସପ୍ତାହ ଯେ ସେ କିଭଳି ଭାବରେ ବିଜୟୀ ଯାତ୍ରା ସେ ଆରମ୍ଭ କରିଥିଲେ। ସାଧାରଣତଃ ଜଗତରେ ବିଜୟ ପ୍ରାପ୍ତ ହେଲା ପରେ ଆଉ ଲୋକମାନେ ବିଜୟ ଯାତ୍ରା ଆରମ୍ଭ କରନ୍ତି, କିନ୍ତୁ ପ୍ରଭୁ ଯୀଶୁ ସେ ଜାଣିଥିଲେ ଯେ ତାଙ୍କର ଶେଷ ପରିଣାମ କ'ଣ ହେବ। ସେ ଜାଣିଥିଲେ ଯେ ଏଇ ଯୁଦ୍ଧରେ ସେ ବିଜୟୀ, ଆଉ ତେଣୁ ସେ ଘୋଷଣା କରିକି ଜେରୁସାଲେମରେ ପ୍ରବେଶ କଲେ ଯେ ସେ ପରାଜିତ ନୁହନ୍ତି, କିନ୍ତୁ ବିଜୟୀ ରାଜା ଅଟନ୍ତି। ଆଜି ଭଳି ଦିନରେ ପ୍ରଭୁ ଯୀଶୁ ଆଉ ସେ ମୃତ୍ୟୁର ନାହୁଡ଼ ଭାଙ୍ଗି, କବର ଫଟେଇ, ସେ ମୃତ୍ୟୁକୁ ଜୟ କରି ସେ ମୃତ୍ୟୁଞ୍ଜୟୀ ହେଲେ ସେ। ଆଉ ତାଙ୍କର ପୁନରୁତ୍ଥାନ ଦିବସରେ ପ୍ରତ୍ୟେକ ଶ୍ରୋତା ବନ୍ଧୁମାନଙ୍କୁ ଆମେ ଶୁଭକାମନା ଜଣାଉଛୁ ଏବଂ ଅଭିନନ୍ଦନ ମଧ୍ୟ ଜଣାଉଛୁ। ଆଜିର ଆଲୋଚନା ନିମନ୍ତେ ଆମେ ଫିଲିପି 3 ଅଧ୍ୟାୟ 7 ପଦରୁ 11 ପଦ ଆମେ ପଢ଼ିବା। ଆମେ ଫିଲିପି 3 ଅଧ୍ୟାୟ 7ରୁ 11 ପଦ। ଏଠା ଲେଖା ଅଛି, କିନ୍ତୁ ଯାହା ସବୁ ମୋ ପକ୍ଷରେ ଲାଭଜନକ ଥିଲା, ସେଇ ସବୁ ମୁଁ ଖ୍ରୀଷ୍ଟଙ୍କ ନିମନ୍ତେ କ୍ଷତିଜନକ ବୋଲି ଗଣ୍ୟ କରିଅଛି। ହଁ, ପ୍ରକୃତରେ ମୁଁ ମୋହର ପ୍ରଭୁ ଖ୍ରୀଷ୍ଟ ଯୀଶୁଙ୍କ ଜ୍ଞାନର ଉତ୍କୃଷ୍ଟତା ନିମନ୍ତେ ସମସ୍ତ ବିଷୟ କ୍ଷତିଜନକ ବୋଲି ଗଣ୍ୟ କରେ। ତାହାଙ୍କ ନିମନ୍ତେ ମୁଁ ସମସ୍ତ ବିଷୟର କ୍ଷତି ସହ୍ୟ କଲି, ପୁଣି ସେହି ସବୁ ଆବର୍ଜନା ସ୍ୱରୂପ ଗଣ୍ୟ କରେ, ଯେପରି ମୁଁ ଖ୍ରୀଷ୍ଟଙ୍କୁ ଲାଭ କରିପାରେ ଓ ତାହାଙ୍କର ବୋଲି ଜଣାଯାଏ। ପୁଣି ବ୍ୟବସ୍ଥା ପାଳନ ହେତୁ ନିଜର ଧାର୍ମିକତା ପ୍ରାପ୍ତ ନ ହୋଇ, ବରଂ ଯେପରି ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ ଦ୍ୱାରା ଈଶ୍ୱରଦତ୍ତ ବିଶ୍ୱାସମୂଳକ ଧାର୍ମିକତା ପ୍ରାପ୍ତ ହୁଏ, ଯେପରି ମୁଁ ତାହାଙ୍କୁ ତାହାଙ୍କ ପୁନରୁତ୍ଥାନର ଶକ୍ତି ଓ ତାହାଙ୍କ ମୃତ୍ୟୁଭୋଗରେ ତାହାଙ୍କ ତୁଲ୍ୟ ହୋଇ ତାହାଙ୍କ ଦୁଃଖ ଭୋଗର ସହଭାଗିତା ଜ୍ଞାତ ହୁଏ ଏବଂ କୌଣସି ପ୍ରକାରେ ମୃତମାନଙ୍କ ମଧ୍ୟରୁ ପୁନରୁତ୍ଥାନ ପ୍ରାପ୍ତ ହୋଇପାରେ। ଆସନ୍ତୁ ଆମେ ପ୍ରାର୍ଥନା କରିବା। ଆମମାନଙ୍କର ମୃତ୍ୟୁଞ୍ଜୟୀ ପ୍ରଭୁ ଯୀଶୁ, ଆମେ ଧନ୍ୟବାଦ ଦେଉଛୁ ଯେ ପ୍ରଭୁ, ମୃତ୍ୟୁ ଆଜି ହାରିଯାଇଛି, ତୁମେ ଯେ ବିଜୟୀ ହେଇଛ ପ୍ରଭୁ। କବର ଫଟେଇ ପ୍ରଭୁ ତୁମେ ଉଠିଲ ଏବଂ ସାରା ବିଶ୍ୱକୁ ତୁମେ ପ୍ରଭୁ ଜଣେଇଦେଲ ଯେ ମୃତ୍ୟୁର ଆଉ ଶକ୍ତି ନାହିଁ, ମୃତ୍ୟୁର ଆଉ ଅଧିକାର ନାହିଁ, ସେ ଆମମାନଙ୍କୁ ତାର କବଳରେ ରଖିବ, କାରଣ ତୁମେ ମୃତ୍ୟୁକୁ ହରେଇ ସାରିଛ। ତୁମେ ମୃତ୍ୟୁଞ୍ଜୟୀ ପରମେଶ୍ୱର, ଆଉ ସେଥି ନିମନ୍ତେ ଆମେ ଧନ୍ୟବାଦ ଦେଉଛୁ। ଆଜି ପ୍ରଭୁ ଏହି ସୁନ୍ଦର ଅବସରରେ ତୁମର ସେଇ ପ୍ରଭୁ ମୃତ୍ୟୁରୁ ବିଜୟୀ ହେବାର କାହାଣୀ ପ୍ରଭୁ ଆଜି ସାରା ବିଶ୍ୱରେ ଘୋଷଣା କରାଯାଉଛି। ଆମମାନେ ମଧ୍ୟ ପ୍ରଭୁ ଆଜି ପାଠ କରିଛୁ ଏବଂ ପ୍ରଭୁ ଏ ପୁନରୁତ୍ଥାନର ଶକ୍ତି ବିଷୟରେ ଆମମାନେ ଜାଣିବା ପାଇଁ ଚାହୁଁଛୁ। ତୁମେ ପ୍ରଭୁ ଆଜି ସେ ଶକ୍ତିକୁ ଅନୁଭବ କରିବାରେ ସାହାଯ୍ୟ କର। ତୁମେ ଏ କଥା କୁହ। ସବୁ ଗୌରବ, ମହିମା, ପ୍ରଶଂସା ତୁମକୁ ଦେଇ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ପ୍ରଭୁ ଯୀଶୁ ପୁନରୁତ୍ଥାନ କରିଛନ୍ତି। ତେବେ ସେ ଯେ ପୁନରୁତ୍ଥିତ ପ୍ରଭୁ ଯୀଶୁ ମୃତ୍ୟୁର ନାହୁଡ଼ ଭାଙ୍ଗିଛନ୍ତି, ମୃତ୍ୟୁର ଆଉ ଶକ୍ତି ନାହିଁ, ସେ ବିଜୟୀ ହେଇଛନ୍ତି, ସେ ପୁନରୁତ୍ଥିତ ହେଇଛନ୍ତି। ବାଇବେଲରେ ପୁରାତନ ନିୟମରେ ମଧ୍ୟ ଆମେ ଦେଖୁ, ଆମମାନେ ଏଲିୟ ଭାବବାଦୀ ସେ ମଧ୍ୟ ଆଉ ଏଭଳି କିଛି ଆଶ୍ଚର୍ଯ୍ୟ କାର୍ଯ୍ୟ ସାଧନ କରିଥିଲେ। ଜଣେ ମରିଯାଇଥିବା ବାଳକକୁ ସେ ମଧ୍ୟ ଜୀବନ ପ୍ରଦାନ କଲେ। ନୂତନ ନିୟମରେ ମଧ୍ୟ ଆମେ ପ୍ରଭୁ ଯୀଶୁଙ୍କ ବିଷୟରେ ଆମେ ଦେଖୁ ଯେ ପ୍ରାୟ ତିନି ଜଣ ଲୋକଙ୍କୁ ସେ ମୃତ୍ୟୁରୁ ଉଠେଇଥିଲେ। ଜଣେ ବିଧବାର ପୁଅକୁ, ଜାଇରସର ଝିଅକୁ, ପୁଣି ଲାଜାରକୁ। ଆଉ ତିନି ଜଣକୁ ମୃତ୍ୟୁରୁ ଆଉ ସେ ଉଠେଇଲେ। ଜଣେ ସମାଧିକୁ ନିଆଯାଉଥିଲେ, ଆଉ ଜଣେ ଗୃହରେ ଥିଲେ ମରିଥିବା ଅବସ୍ଥାରେ, ଆଉ ଜଣେ ସମାଧି ଭିତରେ 4 ଦିନ ଧରିକି ଆଉ ସେ କବର ପ୍ରାପ୍ତ ହେଇଥିଲେ। ପ୍ରଭୁ ଯୀଶୁ ସେମାନଙ୍କୁ ମୃତ୍ୟୁରୁ ଉଠେଇଲେ। ତେବେ ସେମାନଙ୍କର ମୃତ୍ୟୁରୁ ଉଠିବା ଏବଂ ଆଜି ପ୍ରଭୁ ଯୀଶୁଙ୍କର ମୃତ୍ୟୁରୁ ଉଠିବା ଅନେକ ବ୍ୟବଧାନ ଅଛି। ହଁ, ସାଧାରଣ ବିଷୟ ହେଉଛି, ଦ କମନ୍ ଫ୍ୟାକ୍ଟ is, ସେ ସମସ୍ତେ ମୃତ୍ୟୁରୁ ଉଠିଲେ, କିନ୍ତୁ ପ୍ରଭୁ ଯୀଶୁ ସେମାନଙ୍କୁ ମୃତ୍ୟୁରୁ ଉଠାଇଲେ। କିନ୍ତୁ ପ୍ରଭୁ ଯୀଶୁଙ୍କର କ୍ଷେତ୍ରରେ ପ୍ରଭୁ ଯୀଶୁଙ୍କୁ ଆଉ ଜଣେ କେହି ତାଙ୍କ ଶକ୍ତିରେ ପ୍ରଭୁ ଯୀଶୁଙ୍କୁ ଉଠାଇ ନାହାନ୍ତି, କିନ୍ତୁ ପ୍ରଭୁ ଯୀଶୁ ନିଜେ ସେ ମୃତ୍ୟୁକୁ ଜୟ କରି ସେ ପୁନରୁତ୍ଥାନ ହେଲେ।
ଅନ୍ୟମାନଙ୍କର କ୍ଷେତ୍ରରେ ସେମାନେ ପୁନରୁତ୍ଥାନ ପ୍ରାପ୍ତ ହେଲେ, ମୃତ୍ୟୁରୁ ଉଠିଲେ, କିନ୍ତୁ ଆଉ ଥରେ ପୁଣି କିଛି ବର୍ଷ ପରେ ପୁଣି ଆଉ ଥରେ ମୃତ୍ୟୁବରଣ କଲେ। କିନ୍ତୁ ପ୍ରଭୁ ଯୀଶୁଙ୍କ କ୍ଷେତ୍ରରେ ପ୍ରଭୁ ଯୀଶୁ ମୃତ୍ୟୁବରଣ କଲେ, ପୁନରୁତ୍ଥିତ ହେଲେ, ଆଉ ସେ କେବେ ମୃତ୍ୟୁବରଣ କରିନାହାନ୍ତି କି କରିବେ ନାହିଁ। ସେ ମୃତ୍ୟୁର କର୍ତ୍ତା ଏବଂ ଜୀବନର କର୍ତ୍ତା ଅଟନ୍ତି। ତେବେ ଆଜିର ଆଲୋଚ୍ୟ ବିଷୟ ହେଉଛି ସେ ପୁନରୁତ୍ଥାନର ଶକ୍ତିକୁ ଜାଣିବା, the power of his resurrection. A ରେଜୁରେକ୍ସନ୍ ପାୱାର କ'ଣ, ପୁନରୁତ୍ଥାନର ଶକ୍ତି କ'ଣ, ତାକୁ ଆମେ ଜାଣିବାର ଆବଶ୍ୟକ ରହିଛି। ଏହି ଶକ୍ତିର, ପୁନରୁତ୍ଥାନ ଶକ୍ତିର ଅର୍ଥ କ'ଣ? ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଦ ରିଜେନ୍ ଖ୍ରାଇଷ୍ଟ, ସେ ବର୍ତ୍ତମାନ ଏବଂ ଭବିଷ୍ୟତରେ ଆମମାନଙ୍କ ନିମନ୍ତେ ଆଉ ତାହା ସେ ପ୍ରକାଶ କରିଛନ୍ତି। ପୁନରୁତ୍ଥାନର ଶକ୍ତି ଆଉ ପ୍ରକାଶିତ ହେଇଛି କେବଳ ଖ୍ରୀଷ୍ଟଙ୍କ ନିମନ୍ତେ ନୁହେଁ, କିନ୍ତୁ ଆମମାନଙ୍କର ବର୍ତ୍ତମାନ ଜୀବନ ନିମନ୍ତେ ଏବଂ ଭବିଷ୍ୟତର ଜୀବନ ନିମନ୍ତେ। ପାଉଲ ଫିଲିପି ଏଇ 3 ଅଧ୍ୟାୟରେ ଆଉ ଏଇ ଅଂଶରେ ଯାହା ମାନେ ପଢ଼ିଲୁ, ସେଥିରେ ପାଉଲ ପୁନରୁତ୍ଥାନର ଶକ୍ତି ବିଷୟରେ ସେ କହୁଛନ୍ତି। ଆଉ ବିଶେଷ କରି ସେ କହୁଛନ୍ତି ଯେ ପୁନରୁତ୍ଥାନର ଶକ୍ତିକୁ ଜାଣିବା ପାଇଁ ହେଲେ ସେ ପୁନରୁତ୍ଥାନର କର୍ତ୍ତାକୁ ଜାଣିବାକୁ ଆବଶ୍ୟକ ଅଛି। ଯେ ମୃତ୍ୟୁକୁ ପରାଜୟ କଲେ, ସେଇ ଜୀବନର କର୍ତ୍ତାଙ୍କୁ ଜାଣିବାର ଆବଶ୍ୟକ ଅଛି। ଯେଉଁମାନେ ସେ ଜୀବନର କର୍ତ୍ତାଙ୍କୁ ଜାଣିବେ, ସେମାନେ ସେ ପୁନରୁତ୍ଥାନର ଶକ୍ତିକୁ ମଧ୍ୟ ଜାଣିବେ। ଆଉ ସେଥିପାଇଁ ଫିଲିପି ତାର 3 ଅଧ୍ୟାୟର 10 ପଦରେ ଆଉ ସେ କହିଲେ, ମୁଁ ଯେପରି ତାହାଙ୍କୁ ଜାଣେ, that I may know him, I may know Christ. ପୁନରୁତ୍ଥାନର ଶକ୍ତି ଏପରି ଏକ ଶକ୍ତି ଯାହାକୁ ଜାଣିପାରିବା, ମାନେ ଜାଣିହେବ। ବାସ୍ତବରେ ପାଉଲଙ୍କର ଜୀବନର ଏହି ଲକ୍ଷ୍ୟ ଥିଲା ଯେ ସେ ପୁନରୁତ୍ଥାନର ଶକ୍ତିକୁ ଜାଣିବେ। ଆମମାନେ ଅନେକ ସମୟରେ ଶକ୍ତି ବିଷୟରେ ଆମେ କଥା କହୁ, କିନ୍ତୁ ଶକ୍ତି ସହିତ କିଭଳି ଭାବରେ ଆମେ ସଂଯୁକ୍ତ ହେବା, ସେଇଟା ଆମେ ଜାଣିନଥାଉ। ପୁରାତନ ନିୟମରେ ଯିରିମିୟ ତାର 9 ଅଧ୍ୟାୟ 23 ଏବଂ 24 ପଦ ଲେଖା ଅଛି, ସଦାପ୍ରଭୁ ଏହି କଥା କହନ୍ତି, ଜ୍ଞାନବାନ ଆପଣା ଜ୍ଞାନରେ ଦର୍ପ ନ କରୁ, କିଅବା ବଳବାନ ଆପଣା ବଳରେ ଦର୍ପ ନ କରୁ, ଧନବାନ ଆପଣା ଧନରେ ଦର୍ପ ନ କରୁ। ମାତ୍ର ଯେବେ କେହି ଦର୍ପ କରେ, ତେବେ ସେ ଆମ୍ଭକୁ ଚିହ୍ନେ ଓ ଜାଣେ ବୋଲି ଦର୍ପ କରୁ। ଆମ୍ଭେ ସଦାପ୍ରଭୁ ପୃଥିବୀରେ ସ୍ନେହପୂର୍ଣ୍ଣ କରୁଣା, ବିଚାର ଓ ଧର୍ମ ସାଧନ କରୁ। କାରଣ ସଦାପ୍ରଭୁ କହନ୍ତି, ଏସବୁରେ ଆମ୍ଭର ସନ୍ତୋଷ ଥାଏ। ଆପଣ ହୁଏତ ଧନୀ ହେଇପାରନ୍ତି, ଜ୍ଞାନୀ ହେଇପାରନ୍ତି, ଆଉ ମଧ୍ୟ ଶକ୍ତି ସମ୍ପନ୍ନ ବ୍ୟକ୍ତି ହେଇପାରନ୍ତି, କିନ୍ତୁ ଈଶ୍ୱରଙ୍କୁ ଜାଣିନାହାନ୍ତି, ତାଙ୍କର ଶକ୍ତିକୁ ଜାଣିନାହାନ୍ତି। ଯଦି ତାଙ୍କ ଶକ୍ତିକୁ ଜାଣିନାହାନ୍ତି, ତାହେଲେ ଆପଣଙ୍କର ଧନରେ, ଜ୍ଞାନରେ ଏବଂ ବଳରେ ଦର୍ପ କରିବାର କିଛି ନାହିଁ। That becomes meaningless. ସେଗୁଡ଼ିକ ମୂଲ୍ୟହୀନ ହେଇଯାଏ ସେଗୁଡ଼ିକ। ପ୍ରଭୁ ଯୀଶୁ ଯୋହନ ତାର 17 ଅଧ୍ୟାୟର 3 ପଦରେ କହିଲେ, ଆଉ ଏକମାତ୍ର ସତ୍ୟ ଈଶ୍ୱର ଯେ ତୁମ୍ଭେ, ତୁମ୍ଭକୁ ଓ ତୁମ୍ଭର ପ୍ରେରିତ ଯୀଶୁଖ୍ରୀଷ୍ଟଙ୍କୁ ଜାଣିବା ଅନନ୍ତ ଜୀବନ ଅଟେ। ଈଶ୍ୱରଙ୍କୁ ଜାଣିବା is equal to having eternal life. ଯେଉଁମାନେ ଈଶ୍ୱରଙ୍କୁ ଜାଣନ୍ତି, ତାର ଅର୍ଥ ହେଉଛି ସେମାନେ ଅନନ୍ତ ଜୀବନ ଲାଭ କରନ୍ତି। ଯେଉଁମାନେ ଅନନ୍ତ ଜୀବନ ଲାଭ କରନ୍ତି, ମୃତ୍ୟୁର କବଳରେ ସେମାନେ ନାହାନ୍ତି। ସେମାନେ ପୁନରୁତ୍ଥାନ ଶକ୍ତିରେ ଶକ୍ତିଯୁକ୍ତ। ସେଥି ନିମନ୍ତେ ମୃତ୍ୟୁ ସେମାନଙ୍କର ଉପରେ ରାଜତ୍ୱ କରିପାରିବ ନାହିଁ। ପ୍ରିୟ ଭାଇ ଭଉଣୀମାନେ, ପୁନରୁତ୍ଥାନର ଶକ୍ତି ଆରମ୍ଭ ହୁଏ ଯେତେବେଳେ ଆମମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆମମାନେ ଜାଣୁ, ତାଙ୍କୁ ଆମମାନେ ଅନୁଭବ କରୁ, ତାଙ୍କୁ ଆମମାନେ ଗ୍ରହଣ କରୁ, ଆଉ ସେତେବେଳେ ଆମମାନେ ସେ ଅନନ୍ତ ଜୀବନକୁ ପାଉ। ସେଇ ଅନନ୍ତ ଜୀବନ ମୃତ୍ୟୁର କବଳରୁ ଆମମାନଙ୍କୁ ରକ୍ଷା କରେ। ପାଉଲଙ୍କର ଅନୁସାରେ ଆଉ ଗୋଟିଏ ବିଷୟ ଆମେ ଦେଖୁଛୁ ଯେ ପୁନରୁତ୍ଥାନର ଶକ୍ତି ଆମମାନଙ୍କର ଦୁଃଖ ଭୋଗ ସମୟରେ ତାହା ଲାଭ ହେଇଥାଏ। ପ୍ରଥମ ବିଷୟ, ପୁନରୁତ୍ଥାନର ଶକ୍ତି ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରିବା ଦ୍ୱାରା ଲାଭ ହୁଏ। ଆମେ ମୃତ୍ୟୁର କବଳରୁ ଆମେ ରକ୍ଷା ପାଇଥାଉ। ଦ୍ୱିତୀୟ ବିଷୟ ହେଉଛି, ଯେତେବେଳେ ଆପଣ କ୍ଲେଶ ଭୋଗ କରୁଛନ୍ତି, ଦୁଃଖ ଯନ୍ତ୍ରଣାରେ ଅଛନ୍ତି, ରୋଗଶଯ୍ୟାରେ ପଡ଼ିଛନ୍ତି, ଆଉ ସେଇ ସମୟରେ ଏ ପୁନରୁତ୍ଥାନର ଶକ୍ତି ଆଉ ଆପଣ ଅନୁଭବ କରିପାରିବେ। ଫିଲିପି ତାର 3 ଅଧ୍ୟାୟର 10 ଆଉ ର ଖ ଅଂଶ ଲେଖା ଅଛି, ଯେପରି ମୁଁ ତାହାଙ୍କୁ ତାହାଙ୍କ ପୁନରୁତ୍ଥାନର ଶକ୍ତି ଓ ତାହାଙ୍କ ମୃତ୍ୟୁ ଭୋଗରେ ତାହାଙ୍କ ତୁଲ୍ୟ ହୋଇ ତାହାଙ୍କ ଦୁଃଖ ଭୋଗର ସହଭାଗିତା ଜ୍ଞାତ ହୁଏ। ଏଠି ପ୍ରେରିତ ପାଉଲ ପ୍ରଭୁ ଯୀଶୁଙ୍କର ପୁନରୁତ୍ଥାନର ଶକ୍ତି ସହିତ ତାଙ୍କ ନିଜର କ୍ଲେଶ, ନିଜର ଦୁଃଖ ଭୋଗକୁ ସେ କ'ଣ କରୁଛନ୍ତି? ୟୁନାଇଟ୍ କରୁଛନ୍ତି, ସହଭାଗିତାରେ ଆଣୁଛନ୍ତି। ଆଉ ସେ ଜାଣିଲେ, ଯେତେବେଳେ ମୁଁ କ୍ଲେଶ ଭୋଗ କରୁଅଛି, ସେତେବେଳେ ଖ୍ରୀଷ୍ଟଙ୍କର ପୁନରୁତ୍ଥାନର ଶକ୍ତି କାର୍ଯ୍ୟ କରେ। ପାଉଲ ନିଜ ଜୀବନକୁ ଯୀଶୁଙ୍କର ଜୀବନରେ ସେ ଦେଖୁଛନ୍ତି କିମ୍ବା ଯୀଶୁଙ୍କର ଜୀବନକୁ ନିଜ ଜୀବନରେ ସେ ଦେଖୁଛନ୍ତି। ଫିଲିପି ତାର 3 ଅଧ୍ୟାୟ 11 ପଦରେ ଲେଖା ଅଛି, ଏବଂ କୌଣସି ପ୍ରକାରେ ମୃତମାନଙ୍କ ମଧ୍ୟରୁ ପୁନରୁତ୍ଥାନ ପ୍ରାପ୍ତ ହୋଇପାରେ। ସେ ତାଙ୍କର ବର୍ତ୍ତମାନ ଜୀବନରେ ଯାହା ଅନୁଭବ କରୁଛନ୍ତି, ତାକୁ ଯୀଶୁଙ୍କର ଅନୁଭବରେ ମଧ୍ୟ ସେ ଦେଖିପାରୁଛନ୍ତି ଯେ ମୁଁ ଆଜି ଯେଉଁ ଯନ୍ତ୍ରଣା, ମୁଁ ଯେଉଁ କ୍ଲେଶ ଭୋଗ କରୁଛି, ପ୍ରଭୁ ଯୀଶୁ ମଧ୍ୟ ସେଇଭଳି ଯନ୍ତ୍ରଣାର ଜୀବନଯାପନ କରିଥିଲେ, କ୍ଲେଶ ଭୋଗିଥିଲେ। ଆଉ ସେ ନିଜର ଯନ୍ତ୍ରଣାର ସମୟରେ, କ୍ଲେଶର ସମୟରେ ପ୍ରଭୁ ଯୀଶୁଙ୍କର ଜୀବନରେ ସେ ଅନୁଭବକୁ ସେ ଦେଖୁଛନ୍ତି। ଯାର ଅର୍ଥ କ'ଣ? ଯାର ଅର୍ଥ ହେଉଛି, ପାଉଲ ତାଙ୍କର କ୍ଲେଶ ମଧ୍ୟରେ ଯୀଶୁଙ୍କ ପରି ହେବା ପାଇଁ ଚାହାନ୍ତି। ଯଦି ଆମେ ଯୀଶୁଙ୍କ ସଦୃଶ୍ୟ ଯଦି ଆମେ ମୃତ୍ୟୁବରଣ କରିଥାଉ, ତେବେ ଯୀଶୁଙ୍କ ପରି ମଧ୍ୟ ଆମେ ପୁନରୁତ୍ଥାନର ଶକ୍ତିକୁ ଆମେ ଅନୁଭବ କରିପାରିବା। ତାକୁ ଯଦି ଆଉ ଗୋଟିଏ ବାକ୍ୟରେ ମୁଁ କହିବି, ଆପଣ ପୁନରୁତ୍ଥାନର ଶକ୍ତିକୁ ଅନୁଭବ କରିପାରିବେ ନାହିଁ ସେଇ ପର୍ଯ୍ୟନ୍ତ, ଯେଉଁ ପର୍ଯ୍ୟନ୍ତ ଆପଣ ଜୀବିତ ଅଛନ୍ତି। ଯେଉଁ ପର୍ଯ୍ୟନ୍ତ ଜଣେ ଜୀବିତ ଅଛି, ତାର ପୁନରୁତ୍ଥାନର ଆବଶ୍ୟକ ନାହିଁ। ଯେ ମରିଯାଇଛି, ତା ନିମନ୍ତେ ପୁନରୁତ୍ଥାନର ଆବଶ୍ୟକ ରହିଛି। ଆମେ ପଢ଼ିବା ମାନେ ଦ୍ୱିତୀୟ କରିନ୍ଥୀ 4 ଅଧ୍ୟାୟ 16 ପଦରୁ 5 ଅଧ୍ୟାୟ 1ରୁ 4 ପଦ ପର୍ଯ୍ୟନ୍ତ ଲେଖା ଅଛି, ତେଣୁ ଆମମାନେ କ୍ଳାନ୍ତ ହେଉନାହୁଁ, କିନ୍ତୁ ଆମମାନଙ୍କର ବାହ୍ୟିକ ପୁରୁଷ କ୍ଷୟ ପାଇଲେ ସୁଦ୍ଧା ଆମମାନଙ୍କ ଆନ୍ତରିକ ପୁରୁଷ ଦିନକୁ ଦିନ ନୂତନୀକୃତ ହେଉଅଛି। କାରଣ ଏହି କ୍ଷଣକାଳ ସ୍ଥାୟୀ ଲଘୁ କ୍ଲେଶ ଅତ୍ୟଧିକ ବାହୁଲ୍ୟ ରୂପେ ଆମମାନଙ୍କ ନିମନ୍ତେ ଅନନ୍ତକାଳ ସ୍ଥାୟୀ ମହାଗୌରବ ସାଧନ କରୁଅଛି। ଯେଣୁ ଆମ୍ଭେମାନେ ଦୃଶ୍ୟ ବିଷୟ ପ୍ରତି ଲକ୍ଷ୍ୟ ନ କରି ଅଦୃଶ୍ୟ ବିଷୟ ପ୍ରତି ଲକ୍ଷ୍ୟ କରୁଅଛୁ। କାରଣ ଦୃଶ୍ୟ ବିଷୟ କ୍ଷଣକାଳ ସ୍ଥାୟୀ, କିନ୍ତୁ ଅଦୃଶ୍ୟ ବିଷୟ ଅନନ୍ତକାଳ ସ୍ଥାୟୀ। କାରଣ ଯଦି ଆମମାନଙ୍କର ଏହି ତମ୍ବୁରୂପ ପାର୍ଥିବ ଗୃହ ଭାଙ୍ଗିଯାଏ, ତେବେ ଈଶ୍ୱରକୃତ ଅହସ୍ତ ନିର୍ମିତ ଆମମାନଙ୍କର ଏକ ଅନନ୍ତକାଳ ସ୍ଥାୟୀ ଗୃହ ଯେ ସ୍ୱର୍ଗରେ ଅଛି, ଏହା ଆମମାନେ ଜାଣୁ। ଯେଣୁ ଆମ୍ଭେମାନେ ତ ଆମମାନଙ୍କ ସ୍ୱର୍ଗୀୟ ଗୃହ ରୂପ ବସ୍ତ୍ରରେ ପରିହିତ ହେବାକୁ ଏକାନ୍ତ ଇଚ୍ଛା କରି ଏହି ଗୃହରେ ଥାଉ ଥାଉ ଆର୍ତ୍ତନାଦ କରୁଅଛୁ। ଏହିପରି ପରିହିତ ହେଲେ ଆମମାନେ ଉଲଙ୍ଗ ଦେଖାଯିବା ନାହିଁ। କାରଣ ଆମମାନେ ଏହି ତମ୍ବୁରେ ବାସ କରି ଭାରଗ୍ରସ୍ତ ହୋଇ ଆର୍ତ୍ତନାଦ କରୁଅଛୁ। ଯେଣୁ ଆମ୍ଭେମାନେ ଯେ ପରିଚ୍ଛଦ ପରିତ୍ୟାଗ କରିବାକୁ ଇଚ୍ଛା କରୁ ତାହା ନୁହେଁ, ମାତ୍ର ଜୀବନ ଯେପରି ମର୍ତ୍ତ୍ୟକୁ ଗ୍ରାସ କରେ, ଏଥି ନିମନ୍ତେ ଏହି ପରିଚ୍ଛଦ ଉପରେ ଅନ୍ୟ ବସ୍ତ୍ର ପରିଧାନ କରିବାକୁ ଆମମାନେ ଇଚ୍ଛା କରୁଅଛୁ। ପାଉଲ ଏଠାରେ କହିବା ପାଇଁ ଚାହାନ୍ତି ଯେ ଜଣେ ଲୋକ ଯଦି ତାର ଶରୀର, ମନ ଏବଂ ଆତ୍ମାରେ ଈଶ୍ୱରଙ୍କର ଅନୁକରଣ କରିବା ପାଇଁ ଷ୍ଟ୍ରଗଲ କରୁଛି, ଦ୍ୱନ୍ଦ୍ୱରେ ଅଛି ଯେ ଏଇ ମନ୍ଦ ଜଗତରେ ଥାଇ ମୁଁ କିଭଳି ଭାବରେ ଈଶ୍ୱରଙ୍କର ଅନୁକରଣ କରିବି, ଈଶ୍ୱରଙ୍କ ପରି ଜୀବନଯାପନ କରିବି, ତାହା ସମ୍ଭବ ନୁହେଁ। କାରଣ ଏଇ ମନ୍ଦ ଜଗତରେ ମନ୍ଦତା ଆଉ ଆମମାନଙ୍କର ଜୀବନକୁ କ୍ଷୟ କରୁଛି। ଆଉ ଯେତେବେଳେ ଆମମାନଙ୍କର ଏଇ ବାହ୍ୟିକ ପୁରୁଷ ଯେତେବେଳେ କ୍ଷୟ ପ୍ରାପ୍ତ ହେଉଛି, ଆଉ ସେତେବେଳେ ଆମମାନଙ୍କର ଆନ୍ତରିକ ପୁରୁଷ ଆହୁରି ନୂତନୀକୃତ ହେଉଛି। ଯେତେବେଳେ ଆମମାନଙ୍କର ଏଇ ବାହ୍ୟିକ ପୁରୁଷ ଯେତେବେଳେ କ୍ଷୟ ପାଉଛି, ଆମମାନଙ୍କର ପାର୍ଥିବ ତମ୍ବୁ ଯେତେବେଳେ ଭାଙ୍ଗି ଯାଉଛି, ଆଉ ସେତେବେଳେ ଈଶ୍ୱରଙ୍କର ଅହସ୍ତକୃତ, ଅହସ୍ତ ନିର୍ମିତ ଆଉ ଅନନ୍ତ କାଳ ସ୍ଥାୟୀ ବାସସ୍ଥାନ ସ୍ୱର୍ଗରେ ଆମମାନଙ୍କର ଅଛି। ଯେତେବେଳେ ଆମମାନେ ଏଇ ମାନେ ପରିଚ୍ଛଦ ଯେଉଁ ବସ୍ତ୍ର ଆମମାନେ ପରିଧାନ କରୁଛୁ, ଏ କ୍ଷଣିକ ବସ୍ତ୍ର ଯେତେବେଳେ ଆମମାନେ ବାହାର କରିଦେବୁ ଆମମାନେ, ଆଉ ସେତେବେଳେ କ'ଣ ହେବ ନା ଜୀବନ ମର୍ତ୍ତ୍ୟକୁ ଗ୍ରାସ କରିବ। Life will swallowed up, life will swallow the mortal body. ଯେଉଁମାନେ ପ୍ରଭୁ ଯୀଶୁଙ୍କୁ ଗ୍ରହଣ କରିଛନ୍ତି, ସେମାନଙ୍କର ଏଇ ମର୍ତ୍ତ୍ୟ ଶରୀରକୁ କ'ଣ କରୁଛି ନା ଅନନ୍ତ ଜୀବନ ଗ୍ରାସ କରୁଛି। ସେମାନେ ଅନନ୍ତ ଜୀବନର ବସ୍ତ୍ରରେ ବସ୍ତ୍ରାନ୍ବିତ ହୁଅନ୍ତି। ପୁନରୁତ୍ଥାନର ଶକ୍ତି ବର୍ତ୍ତମାନ କାର୍ଯ୍ୟ କରୁଅଛି।
ସେଇ କଥା ଆଉ ବାକ୍ୟରେ ଆମେ ଦେଖୁଛୁ। ପ୍ରଭୁ ଯୀଶୁଙ୍କ ଠାରେ କାର୍ଯ୍ୟ କରିଥିଲା। ପ୍ରଭୁ ଯୀଶୁ ମୃତ୍ୟୁରୁ ସେ ଉଠିଲେ, କିନ୍ତୁ ବିଶ୍ୱାସୀମାନଙ୍କ ନିମନ୍ତେ ସେ ପୁନରୁତ୍ଥାନର ଶକ୍ତି ଆଜି ଉପଲବ୍ଧ ଅଛି। ଆଉ ଏଇଠି ଗୋଟିଏ କଥା ଲେଖା ଅଛି, ଆମମାନେ ବର୍ତ୍ତମାନ ଯେଉଁ ଅବସ୍ଥାରେ ଅଛୁ ଆଉ ସେଇ ଅବସ୍ଥାକୁ ଆର୍ତ୍ତନାଦ ବୋଲି କୁହାଯାଇଛି। We are groaning in spirit, ଯେ ଆମମାନେ ଆର୍ତ୍ତନାଦ କରୁଛୁ ଯେ ଏଇ ଶରୀରରୁ ଆମେ କିଭଳି ଆମେ ମୁକ୍ତ ହେବୁ ଆମମାନେ ଏବଂ ଆତ୍ମିକ ଶରୀର ଆମମାନେ ପରିଧାନ କରିବୁ ଏବଂ ଏଇ ମର୍ତ୍ତ୍ୟ ଶରୀର ଅମରତାର ବସ୍ତ୍ର ପରିଧାନ କରିବ। ସେଇ ପୁନରୁତ୍ଥାନର ଶକ୍ତିରେ ଆମମାନେ ଏଇ ମର୍ତ୍ତ୍ୟ ଶରୀରକୁ ଆମମାନେ ପରିତ୍ୟାଗ କରିବୁ ଏବଂ ଅମରତାର ବସ୍ତ୍ର ଆମମାନେ ପରିଧାନ କରିବୁ। ତେଣୁ ପୁନରୁତ୍ଥାନ ଶକ୍ତି ହେଉଛି ଭବିଷ୍ୟତରେ ଈଶ୍ୱରଙ୍କର କାର୍ଯ୍ୟ, ଯାହା ଆମର ବର୍ତ୍ତମାନରେ କାର୍ଯ୍ୟଶୀଳ ହୋଇ ଆମକୁ ତାଙ୍କ ସହିତ ମିଳିତ କରୁଛି। ପୁନରୁତ୍ଥାନର ଶକ୍ତି ଆମମାନଙ୍କ ଠାରେ କାମ କରୁଛି ବର୍ତ୍ତମାନ, ଆଉ ଭବିଷ୍ୟତରେ ଆମେ ଈଶ୍ୱରଙ୍କ ସହିତ ଆମମାନେ ମିଳିତ ଆମମାନେ ହେବାକୁ ପାରିବା। ଆମମାନେ ପୃଥିବୀର ଯେତେବେଳେ ପ୍ରଭୁ ଯୀଶୁ ପୁନରୁତ୍ଥାନ ପରେ ଆଉ ସେ ସ୍ୱର୍ଗରେ ଗୃହୀତ ହେଲେ, କୁହାଯାଏ ଯେ ପୃଥିବୀର ଏକ ଅଂଶ ସ୍ୱର୍ଗରେ ଗୃହୀତ ହେଲା, କାରଣ ସେ ସମ୍ପୂର୍ଣ୍ଣ ମନୁଷ୍ୟ ଥିଲେ, ସମ୍ପୂର୍ଣ୍ଣ ଈଶ୍ୱର ଥିଲେ। ଆଉ ଯେହେତୁ ସେ ସମ୍ପୂର୍ଣ୍ଣ ମନୁଷ୍ୟ ଥିଲେ, ଯେତେବେଳେ ସେ ସ୍ୱର୍ଗରେ ଗୃହୀତ ହେଲେ, ଆଉ କୁହାଯାଉଛି ଯେ ପୃଥିବୀର ଏକ ଅଂଶ ସ୍ୱର୍ଗରେ ଗୃହୀତ ହେଲା। ସେହିପରି ଯେତେବେଳେ ପ୍ରଭୁ ଯୀଶୁ ପୁନରୁତ୍ଥିତ ହେଲେ, ସେତେବେଳେ ସ୍ୱର୍ଗୀୟ ଏକ ଅଂଶ ପୃଥିବୀରେ ମଧ୍ୟ ପ୍ରକାଶିତ ହେଲା ଯେ ଈଶ୍ୱରଙ୍କର ପୁତ୍ର ସେ ମୃତ୍ୟୁକୁ ସେ ପରାଜୟ କରି ସେ କବରରୁ ବାହାରିକି ଆସୁଛନ୍ତି। ସ୍ୱର୍ଗୀୟ କାର୍ଯ୍ୟ, ସ୍ୱର୍ଗୀୟ ଏକ ବିଷୟକୁ ଏ ପୃଥିବୀରେ ହେବାର ଆମମାନେ ଦେଖୁଛୁ। ତାର ଅର୍ଥ ପ୍ରଭୁ ଯୀଶୁଙ୍କର ପୁନରୁତ୍ଥାନରେ ସ୍ୱର୍ଗ ଏବଂ ପୃଥିବୀକୁ ସେ ଏକ କଲେ ସେ, ଆଉ ବ୍ୟବଧାନ ଆଉ ନାହିଁ। ଆମମାନେ ସ୍ୱର୍ଗରେ ଥାଉ ବା ପୃଥିବୀରେ ଥାଉ, ବା ପୃଥିବୀରେ ରହୁ ବା ଆମେ ସ୍ୱର୍ଗରେ ରହୁ, ଯଦି ପ୍ରଭୁ ଯୀଶୁଙ୍କ ଠାରେ ଆମେ ଅଛୁ, ଆମମାନେ ପୃଥିବୀରେ ଥିଲେ ମଧ୍ୟ ଆମମାନେ ସ୍ୱର୍ଗରେ ଅଛୁ। କାରଣ ବାକ୍ୟ ଲେଖା ଅଛି ଯେ ଆମମାନେ ସ୍ୱର୍ଗକୁ ସ୍ଥାନାନ୍ତରିତ ହେଇସାରିଅଛୁ। ପୃଥିବୀରେ ବାସ କରୁଛୁ, କିନ୍ତୁ ଆମମାନଙ୍କର ନାମ ଜୀବନ ପୁସ୍ତକରେ ଲେଖା ହେଇଛି। ଆମମାନଙ୍କର ବାସସ୍ଥାନ ସ୍ୱର୍ଗରେ ଅଛି। ଏ କ୍ଷଣିକ ତମ୍ବୁ ନଷ୍ଟ ହେଇଯିବ, ଏ କ୍ଷଣିକ ଶରୀର ନଷ୍ଟ ହେଇଯିବ, ମାଟିର ଶରୀର ମାଟିରେ ମିଶିଯିବ। କିନ୍ତୁ ଯେତେବେଳେ ଆମେ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରୁ, ସେଇ ପୁନରୁତ୍ଥାନର ଶକ୍ତି ଆଉ ଆମମାନଙ୍କୁ ଗ୍ରାସ କରେ, ଆମମାନଙ୍କ ଠାରେ କାର୍ଯ୍ୟ କରେ ଯେ ଆମମାନେ ଏ ଶରୀରରେ ଥାଇ ମଧ୍ୟ ସ୍ୱର୍ଗୀୟ ବିଷୟକୁ ଆମମାନେ ଅନୁଭବ ଆମମାନେ କରୁ। The resurrection power is working in us now, here and now. ଏଇଠାରେ, ଏଇ ସମୟରେ, ବର୍ତ୍ତମାନ ଆଉ ଏଇ ମାନେ ପୁନରୁତ୍ଥାନର ଶକ୍ତି ଆମମାନଙ୍କ ମଧ୍ୟରେ କାର୍ଯ୍ୟ କରୁଛି। କେମିତି କାର୍ଯ୍ୟ କରୁଛି ନା, ପୁନର୍ଜନ୍ମ ଯେତେବେଳେ ଆମେ ଲାଭ କରୁ, ପ୍ରଭୁ ଯୀଶୁଙ୍କ ଠାରେ ନୂତନ ଜନ୍ମ ହଉ ଆମମାନେ। ଏଣୁ ଯଦି କେହି ଖ୍ରୀଷ୍ଟଙ୍କ ଠାରେ ଅଛି, ସେ ନୂତନ ସୃଷ୍ଟି ହୋଇଅଛି। ତାମାନେ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରିବା ଦ୍ୱାରା ଆମମାନଙ୍କର ପୁରାତନ ସ୍ୱଭାବ ଚାଲିଯାଉଛି ଏବଂ ଆମମାନେ ନୂତନ ସୃଷ୍ଟି ହେଇଯାଉଛୁ ଆମମାନେ। ସେଇ ସମୟରେ ଏ ପୁନରୁତ୍ଥାନର ଶକ୍ତି, ତାର ପ୍ରଭାବ ଆମମାନଙ୍କର ଜୀବନରେ ପରିଲକ୍ଷିତ ହୁଏ। ପୁଣି ଆମେ କ୍ଲେଶ ଭୋଗ କରୁଥିବା ସମୟରେ ସେଇଗୁଡ଼ିକ ଆମେ ଅନୁଭବ କରିପାରୁ। ସେତେବେଳେ ଆମେ ଆଶ୍ୱାସିତ ହଉ ଯେ ମୁଁ କ୍ଷୟ ପାଇଲେ ସୁଦ୍ଧା ମୁଁ ଅକ୍ଷୟ ରୂପ ବସ୍ତ୍ର ମୁଁ ପରିଧାନ କରିଛି। ପାଉଲ ଏଫିସୀୟ ପତ୍ରରେ ଖ୍ରୀଷ୍ଟିଆନମାନଙ୍କ ପାଇଁ ଆଉ ଏଇ ପ୍ରାର୍ଥନା ସେ କରିଥିଲେ ଯେ ସେମାନେ ଯେଭଳି ପୁନରୁତ୍ଥାନର ଶକ୍ତିକୁ ଆଉ ସେମାନେ ଜାଣିବେ। ଏଫିସୀୟ ତାର 1 ଅଧ୍ୟାୟ 16ରୁ 20 ପଦରେ, ଅତୀତରେ ପୁନରୁତ୍ଥାନର ଶକ୍ତି ଯୀଶୁଙ୍କୁ ମୃତମାନଙ୍କ ମଧ୍ୟରୁ ଉଠେଇଲା ଏବଂ ଏହା ମଧ୍ୟ ଜାଣୁ ଯେ ଭବିଷ୍ୟତରେ ଆମମାନେ ମଧ୍ୟ ସେହିପରି ଉତ୍ଥିତ ହେବା। କିନ୍ତୁ ବର୍ତ୍ତମାନ କ'ଣ ଏହି ଶକ୍ତି ଉପଲବ୍ଧ ଅଟେ କି? ସେଇ ପ୍ରଶ୍ନ ହୁଏତ ଆପଣ ପଚାରୁଥିବେ। ପାଉଲ ବନ୍ଦିଶାଳାରୁ ଏହି ପତ୍ର ଲେଖିଲେ। ତାଙ୍କର ସେହି ସମୟର ଅବସ୍ଥାରେ ସେ ପୁନରୁତ୍ଥାନର ଶକ୍ତିକୁ ସେ ଅନୁଭବ କରିପାରିଲେ ସେ। ଦ୍ୱିତୀୟ ବିଷୟ ଆମେ ଦେଖୁଛୁ, ଆମମାନେ ପୁନରୁତ୍ଥାନର ଶକ୍ତିକୁ ଯେତେବେଳେ ଆମମାନେ ଅନୁଭବ ଆମମାନେ କରିବା ଆମମାନେ, ସେତେବେଳେ ଆମମାନଙ୍କ ନିମନ୍ତେ ଖ୍ରୀଷ୍ଟଙ୍କୁ ଜାଣିବା ବ୍ୟତୀତ ଆଉ ଅନ୍ୟ କୌଣସି ବିଷୟ ଲାଭଦାୟକ ବୋଲି ମନେ ହେବ ନାହିଁ। ଆଉ ଥରେ ମୁଁ କହୁଛି, ଯେତେବେଳେ ଆପଣ ପ୍ରଭୁ ଯୀଶୁଙ୍କର ଏ ପୁନରୁତ୍ଥାନର ଶକ୍ତିକୁ ଅନୁଭବ କରନ୍ତି, ସେଇ ସମୟରେ ଖ୍ରୀଷ୍ଟଙ୍କୁ ଜାଣିବା ବ୍ୟତୀତ ଆଉ ଅନ୍ୟ କୌଣସି ଜାଗତିକ ବିଷୟ ଆପଣଙ୍କ ନିମନ୍ତେ ଅଧିକ ଗୁରୁତ୍ୱପୂର୍ଣ୍ଣ ହେବ ନାହିଁ। ଫିଲିପି ତାର 3 ଅଧ୍ୟାୟର 7 ପଦରେ ପ୍ରେରିତ ପାଉଲ କହିଲେ, କିନ୍ତୁ ଯାହା ସବୁ ମୋ ପକ୍ଷରେ ଲାଭଜନକ ଥିଲା, ସେଇ ସବୁ ମୁଁ ଖ୍ରୀଷ୍ଟଙ୍କ ନିମନ୍ତେ କ୍ଷତିଜନକ ବୋଲି ଗଣ୍ୟ କରିଅଛି। ଏଇଠି ଖ୍ରୀଷ୍ଟ ବନାମ ଜଗତ। ଓକେ, ଖ୍ରୀଷ୍ଟ ବନାମ ଜଗତ, ଖ୍ରାଇଷ୍ଟ ଭର୍ସେସ୍ ୱାର୍ଲଡ। ଆଉ ପ୍ରେରିତ ପାଉଲ ତୁଳନା କଲେ ଖ୍ରୀଷ୍ଟଙ୍କର ଜ୍ଞାନ ଗୋଟିଏ ପଟ ଏବଂ ଜଗତର ସବୁ ଲାଭଦାୟକ ବିଷୟ ଆଉ ଗୋଟିଏ ପଟ। ଆଉ ସେ ଦେଖିଲେ ଜଗତର ଯେକୌଣସି ଲାଭଦାୟକ ବିଷୟ ଥାଉ ନା କାହିଁକି, ଯଦି ସେଥିରେ ଖ୍ରୀଷ୍ଟ ଅନ୍ତର୍ଭୁକ୍ତ ନାହାନ୍ତି, ତାହେଲେ ସେ ସବୁ ମୂଲ୍ୟହୀନ। ଆଉ ସେ କହିଲେ ତାହା ସବୁ ଆବର୍ଜନା ସ୍ୱରୂପ ଅଟେ। ପାଉଲଙ୍କ ନିମନ୍ତେ ଖ୍ରୀଷ୍ଟଙ୍କୁ ଲାଭ କରିବା ସର୍ବୋତ୍କୃଷ୍ଟ ଲାଭର ବିଷୟ ବୋଲି ସେ ମନେ କଲେ। ଖ୍ରୀଷ୍ଟଙ୍କ ସହିତ ସମ୍ପର୍କ ରଖିବା, for the sake of Christ, ତାଙ୍କ ନିମନ୍ତେ ସର୍ବୋତ୍କୃଷ୍ଟ ଜ୍ଞାନ ବୋଲିକି ଆଉ ସେ ମନେ କଲେ। ପାଉଲ ଯୀଶୁଙ୍କୁ ଚାହିଁଲେ, ଯୀଶୁ ଯେ ଅଛନ୍ତି, ଆଉ ବାକି ସବୁ କିଛି ତାଙ୍କ ନିମନ୍ତେ ସ୍ଥିତିହୀନ ଥିଲା, ବେସଲେସ୍ ଥିଲା ତାଙ୍କ ନିମନ୍ତେ। ସବୁକିଛି ସେ ଆବର୍ଜନା ବୋଲି ଭାବିଲେ ଏବଂ ଯୀଶୁଙ୍କୁ ସର୍ବୋତ୍କୃଷ୍ଟ ଜ୍ଞାନର ସେ ମୂଲ୍ୟ ସେ ଦେଲେ। ସେ ମୁଁ ଏବଂ ଆପଣମାନେ ମଧ୍ୟ ଆଜି ଏ ପୁନରୁତ୍ଥାନ ଦିବସରେ ଆମମାନେ ଆନନ୍ଦିତ ଆମମାନେ ଯେ ପ୍ରଭୁ ଯୀଶୁ ସେ ପୁନରୁତ୍ଥାନ କରିଛନ୍ତି। କିନ୍ତୁ ପ୍ରଶ୍ନ ହେଉଛି, ପ୍ରଭୁ ଯୀଶୁ ପୁନରୁତ୍ଥାନ କରିଛନ୍ତି, ସେଥିରେ ଆପଣଙ୍କର କ'ଣ ଲାଭ ଅଛି? ଆପଣଙ୍କର ଜୀବନରେ କିଛି ପ୍ରଭାବ ବିସ୍ତାର କରିପାରିବ କି? ଆପଣଙ୍କର ଜୀବନରେ କିଛି ଲାଭର ବିଷୟ ଆଣିପାରିବ କି? ପ୍ରଭୁ ଯୀଶୁ 2000 ବର୍ଷ ତଳେ ସେ ମୃତ୍ୟୁକୁ ଜୟ କରିକି ସେ ଉଠିଲେ, କିନ୍ତୁ ଆଜି ବିଶ୍ୱାସୀ ବିଶ୍ୱାସିନୀମାନଙ୍କ ନିମନ୍ତେ ତାହା ଆବଶ୍ୟକ ଥିଲା, ତାହା ଲାଭଦାୟକ। ଆଉ ସେଇ ଲାଭକୁ ଆଜି ଉଠେଇବାର ବାକି ରହିଛି। ଯଦି ଆମେ ପ୍ରଭୁ ଯୀଶୁଙ୍କୁ ଜାଣିନାହୁଁ, ପ୍ରଭୁ ଯୀଶୁଙ୍କୁ ଯଦି ଆମେ ବିଶ୍ୱାସ କରିନାହୁଁ, ସେ ପୁନରୁତ୍ଥାନର ଶକ୍ତି ଆମମାନଙ୍କର ଜୀବନରେ ନାହିଁ। ଯଦି ପୁନରୁତ୍ଥାନର ଶକ୍ତି ଆମମାନଙ୍କର ଜୀବନରେ ନାହିଁ, ପ୍ରଥମ କରିନ୍ଥୀ ତାର 15 ଅଧ୍ୟାୟରେ ପ୍ରେରିତ ପାଉଲ କହିଲେ, ଯଦି ଖ୍ରୀଷ୍ଟ ପୁନରୁତ୍ଥାନ କରିନାହାନ୍ତି, ତାହେଲେ ଆମେମାନେ ପାପରେ ଅଛୁ, ଆମମାନଙ୍କର ବିଶ୍ୱାସ ମାନେ ବ୍ୟର୍ଥ, ଆମମାନଙ୍କର ପାପ କ୍ଷମା ହେଇନାହିଁ, ଆମମାନେ ପାପରେ ଅଛୁ, ଆମମାନେ ପରିତ୍ରାଣ ପାଇନାହୁଁ, କାରଣ ସେ ପ୍ରାୟଶ୍ଚିତ କରିନାହାନ୍ତି। କିନ୍ତୁ ଖ୍ରୀଷ୍ଟ ଯେହେତୁ ପୁନରୁତ୍ଥାନ କରିଛନ୍ତି, ଆମମାନେ ଆମମାନଙ୍କର ପାପର ପ୍ରାୟଶ୍ଚିତ ଲାଭ କରିଛୁ ଆଉ ପାପର କ୍ଷମା ମଧ୍ୟ ଆମମାନେ ଲାଭ କରିଛୁ। ନୂତନ ଜନ୍ମ ଆମମାନଙ୍କର ହେଇଛି, ପରିତ୍ରାଣ ଆମମାନେ ଅନୁଭବ କରିଛୁ। ଆମମାନଙ୍କର ସେଇ ସମୟରେ ବିଶ୍ୱାସ କରିବା ଦିନ ପୁନରୁତ୍ଥାନର ଶକ୍ତି ଆମମାନଙ୍କୁ ନୂତନ ସୃଷ୍ଟି କରେ। ଯେତେବେଳେ ଆମମାନେ କ୍ଲେଶ ଭୋଗ କରୁ, ସେଇ ସମୟରେ ଈଶ୍ୱରଙ୍କର ଶକ୍ତିର କାର୍ଯ୍ୟ ଆମମାନଙ୍କର ଜୀବନରେ ପ୍ରକାଶିତ ହୁଏ। ବର୍ତ୍ତମାନ ଯଦି ଆମମାନଙ୍କର ଜୀବନରେ ଈଶ୍ୱରଙ୍କର କାର୍ଯ୍ୟ ଯଦି ଆମେ ଅନୁଭବ କରୁ, ତାଙ୍କର ପୁନରୁତ୍ଥାନ ଶକ୍ତିକୁ ଆମେ ଅନୁଭବ କରୁ, ତାହେଲେ ଆମେ ତାଙ୍କୁ ସର୍ବୋତ୍କୃଷ୍ଟ ସ୍ଥାନ ଆମେ ଦେବୁ, ଖ୍ରୀଷ୍ଟଙ୍କୁ ଜାଣିବୁ। ପ୍ରେରିତ ପାଉଲ କହିଲେ, ମୁଁ ଯେପରି ଖ୍ରୀଷ୍ଟଙ୍କୁ ଜାଣିପାରେ, ମୁଁ ଯେପରି ତାହାଙ୍କର ବୋଲି ମୁଁ ଜଣାଯାଏ। ସେ ସବୁ କିଛିକୁ ଆବର୍ଜନା ସ୍ୱରୂପ ମନେ କଲେ, କିନ୍ତୁ ଖ୍ରୀଷ୍ଟଙ୍କୁ ଜାଣିବା ପାଇଁ ସେ ଫାଷ୍ଟ ପ୍ରାୟୋରିଟି ଦେଲେ, ଅଗ୍ରାଧିକାର ଦେଲେ। ମୁଁ ଏବଂ ଆପଣମାନଙ୍କୁ ଆଜି ଏଇ କଥା କହିବା ପାଇଁ ଚାହୁଁଛି ଯେ ପ୍ରଭୁ ଯୀଶୁ ପୁନରୁତ୍ଥାନ କରିଛନ୍ତି ଆମମାନଙ୍କର ଆତ୍ମିକ ଜୀବନର ନିଷ୍ଠା ନିମନ୍ତେ। ଆମମାନେ ଯେଭଳି ଆଉ ମୃତ୍ୟୁର ଅଧିକାରରେ ରହିବା ନାହିଁ, ତାର ଅଧୀନରେ ରହିବା ନାହିଁ, କିନ୍ତୁ ଅନନ୍ତ ଜୀବନର ଅଧିକାରରେ ରହିବା, ଈଶ୍ୱରଙ୍କର ଜୀବନକୁ ଆମେ ଅନୁଭବ କରିବା ଆମମାନେ, ଆଉ ସଦାସର୍ବଦା ଆମେ ତାଙ୍କ ସହିତ ଆମେ ବାସ କରିବା। ଏ କ୍ଷଣକାଳ ସ୍ଥାୟୀ ଏ ଶରୀର ନଷ୍ଟ ହେବ, କିନ୍ତୁ ଏଇ ଶରୀର ଥାଉ ଥାଉ ଯେତେବେଳେ ଆମେ ଅନନ୍ତ ଜୀବନରେ ଆମେ ପ୍ରବେଶ କରିବା, ପ୍ରଭୁ ଯୀଶୁ କହିଲେ ସେମାନେ ମୃତ୍ୟୁକୁ ଅତିକ୍ରମ କରି ଜୀବନରେ ପ୍ରବେଶ କରିଅଛନ୍ତି। ଆମମାନେ ମୃତ୍ୟୁକୁ ଅତିକ୍ରମ କରି ଆମମାନେ ଜୀବନରେ ପ୍ରବେଶ କରିବା। ପ୍ରଭୁ ଯୀଶୁଙ୍କର ପୁନରୁତ୍ଥାନ ଆଜି ଆମମାନଙ୍କୁ ସେଇ କଥା କୁହେ ଯେ ଆମମାନେ ମୃତ୍ୟୁକୁ ଅତିକ୍ରମ କରିବା ଏବଂ ଜୀବନରେ ପ୍ରବେଶ କରିବା, କାରଣ ସେ ଆମମାନଙ୍କର ସମ୍ମୁଖରେ ଆଉ ତାହା କରିଛନ୍ତି। ମୃତ୍ୟୁକୁ ଅତିକ୍ରମ କଲେ ଏବଂ ଅନନ୍ତ ଜୀବନରେ ପ୍ରବେଶ କଲେ। ସେ ଆଉ ମରିନାହାନ୍ତି, ମରିବେ ନାହିଁ, ସେ ସଦାସର୍ବଦା ଜୀବିତ। ଆମମାନଙ୍କର ପ୍ରଭୁ ଯୀଶୁ ଜୀବିତ ପରମେଶ୍ୱର। ସେଥି ନିମନ୍ତେ ଆମମାନେ ତାଙ୍କ ନିକଟକୁ ଆସୁ, ତାଙ୍କଠାରେ ପ୍ରାର୍ଥନା କରୁ, ତାଙ୍କଠାରେ ବିଶ୍ୱାସ କରୁ। ଆଉ ସେ ଯେହେତୁ ଜୀବିତ, ସେ ଆଜି ପ୍ରାର୍ଥନା ଶୁଣନ୍ତି, ସେ କାର୍ଯ୍ୟ କରନ୍ତି, ଆମମାନଙ୍କର ଜୀବନରେ ଆଶ୍ଚର୍ଯ୍ୟ କାର୍ଯ୍ୟ କରନ୍ତି, ସେ ରୋଗ ସୁସ୍ଥ କରନ୍ତି, ଜୀବନ ପରିବର୍ତ୍ତନ କରନ୍ତି, ଆମମାନଙ୍କର ପରିସ୍ଥିତିର ପରିବର୍ତ୍ତନ କରନ୍ତି। କାରଣ ସେ ଜୀବିତ ଥିବାରୁ ଏହି ସମସ୍ତ ବିଷୟ ସେ କରିପାରନ୍ତି। ଯୀଶୁଙ୍କର ପୁନରୁତ୍ଥାନ ବାସ୍ତବରେ ଲାଭଦାୟକ ଅଟେ। ଆସୁ, ସେଇ ଲାଭ ଆମମାନଙ୍କର ଜୀବନରେ ଆମେ ଉଠେଇବା ଆଉ ଆମେ ତାଙ୍କର ଅନୁକରଣ କରିବା। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆମେ ପ୍ରାର୍ଥନା କରିବା। ସ୍ୱର୍ଗୀୟ ପିତା, ଆମେ ଧନ୍ୟବାଦ ଦେଉଛୁ ଯେ ମୃତ୍ୟୁ ପ୍ରଭୁ ଆଉ ମନୁଷ୍ୟକୁ ନିଜର ନିୟନ୍ତ୍ରଣରେ ଆଉ ରଖିପାରିବ ନାହିଁ। ଯେଉଁ ମୃତ୍ୟୁ ମନୁଷ୍ୟ ବାଛିଲା, ଯେଉଁ ମୃତ୍ୟୁକୁ ସେ ନିଜେ ଡାକି ଆଣିଲା, ପାପ କରିବା ଦ୍ୱାରା ମୃତ୍ୟୁ ପ୍ରବେଶ କଲା। ଆଉ ଆଜି ପର୍ଯ୍ୟନ୍ତ ପ୍ରଭୁ ଆମେ ସମସ୍ତେ ମୃତ୍ୟୁର ଅଧୀନରେ ଅଛୁ। କିନ୍ତୁ ଆମେ ଧନ୍ୟବାଦ ଦେଉଛୁ ପ୍ରଭୁ ଯେ ତୁମେ ଏକା ସେ ମୃତ୍ୟୁକୁ ପରାଜୟ କଲ, ତାର ନାହୁଡ଼ ଭାଙ୍ଗିଲ ଏବଂ ତୁମେ ପ୍ରଭୁ କବରକୁ ଖୋଲିଦେଲ। ରେ ମୃତ୍ୟୁ, କାହିଁ ତୋର ନାହୁଡ଼? ଆମେ ଧନ୍ୟବାଦ ଦେଉଛୁ ପ୍ରଭୁ ଯେ ମୃତ୍ୟୁର ଅଧୀନରେ ଆମେ ନାହୁଁ, ଆମେ ଜୀବନରେ ପ୍ରବେଶ କରିଅଛୁ। ପୁତ୍ରଙ୍କୁ ଜାଣିବା, ଅନନ୍ତ ଜୀବନ ଲାଭ କରିବା। ପ୍ରଭୁ, ସେଇ ଜ୍ଞାନ ପ୍ରତ୍ୟେକଙ୍କୁ ଦିଅ। ଯେଉଁମାନେ ମୋର ସ୍ୱର ଶୁଣୁଛନ୍ତି, ସେମାନେ ତୁମର ବାକ୍ୟକୁ ଶୁଣନ୍ତୁ ଏବଂ ନିଜ ଜୀବନରେ ଅନନ୍ତ ଜୀବନକୁ ଲାଭ କରନ୍ତୁ। ପ୍ରଭୁ, ଏଇଭଳି ତୁମେ କୃପା କର। ସବୁ ଧନ୍ୟବାଦ ଗୌରବ ତୁମକୁ ଦେଇ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ସମସ୍ତଙ୍କୁ ଆଶୀର୍ବାଦ। ଧନ୍ୟବାଦ।